ଝିଅ, ତୁ ଆଜିଠାରୁ ମୋରି ଘରେ ରହିବୁ।
ଭାଇ, ସେମାନଙ୍କୁ କହିଦିଅ, ସେମାନେ ଏଠୁ ଚାଲି ଯାଆନ୍ତୁ। ଭାଇ, ଚାଲି ଯାଆନ୍ତୁ ସେମାନେ।
ମୁଁ କଣ ଏଠୁ ଚାଲିଯିବି?
ଦିଦି।
ତୁ ଏମିତି କଣ ଦେଖାଯାଉଛୁ? କଣ ହେଇଛି କହିଲୁ? ହଁ? ଫୁଙ୍ଗୁଳା ବେଶ ତୋର, ମୁଁ କିଛି ବୁଝିପାରୁନି, କାହିଁ ଏମିତି ଦେଖାଯାଉଛୁ କହିଲୁ? ମତେ ସବୁବେଳେ ସଜେଇ ରହିବା ପାଇଁ କହୁଥିଲୁ, ଦେଖିଲା ନିଜେ ଅସଜ ରହିଯାଇଛୁ। ହଁ।
ଏ ବଂଶ ଦରିଦ୍ର, ହେଲେ ଏ ବଂଶର
ତୁ ମୋତେ କ୍ଷମା କରିଦେ। ହେଲେ ମୁଁ କହିବି ତୁ ଗୋଟେ ମାନବ ରୂପରେ ଦେବୀ। ହେଲେ ତୋ ପୂଜା ଅର୍ଚ୍ଚନା କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ଏଇ ଦିଦି, ଆଜି ଏମିତି କଣ କି ଏକତ୍ର ଭାବରେ ସମସ୍ତେ ମୋର ପ୍ରଶଂସା କରୁଛନ୍ତି?
ତୋର ସେସବୁ କିଛି ବୁଝିବା ଦରକାର ନାହିଁ। ତୁ ଚାଲିଲୁ, ମୁଁ ତୋତେ ସଜେଇ ଦେବି। ସମସ୍ତେ କହିବେ ରାଜକୁମାରୀ ସଙ୍ଗୀତା।
ହେଲେ ମୁଁ ସଜ ହେବି କାହିଁକି ଦିଦି?
କାହିଁକି ସଜ ହବୁ ମାନେ? ତୋ ସପନ ରାଜକୁମାର ତୋତେ ନବାକୁ ଆସିଛନ୍ତି।
ନାଇଁ ଲୋ ଦିଦି, ସେଇଟା ମୋର ପାଗଳାମି ଥିଲା।
ତୋ
ପାଗଳାମି ସପନ ସତ।
ସମସ୍ତେ କୁହନ୍ତି, ସବୁ ଲୋକମାନଙ୍କ ହୃଦୟରେ ଯେଉଁ କଥା ଜାଗ୍ରତ ହୁଏ ସେ ଈଶ୍ୱରଙ୍କ ବାଣୀ। ତେଣୁ ତୁ କଥା ରାଜି ହେଇଛି।
ଭାଇ, ତମେ ଦେଖୁଛ ନା? ତମେ ଶୁଣି ପାରୁଛ ନା ନାହିଁ?
ଗଲା ଦେଖ ନାଟ ସରିଗଲା, ପ୍ରେମର ସବୁ ଯାତ୍ରା ବାକି ରହିଗଲା। ଏଡ଼େ ସେ ଅଭିମାନୀ, ବୁଝି ସିଏ ବୁଝିଲାନି, ଛାଡ଼ି ଚାଲିଗଲା, ଛାଡ଼ି ଚାଲିଗଲା ଅଭୁଲା ସ୍ମୃତି। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସପନ ସାଥି। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସପନ ସାଥି।